ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭାରତର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଜାଣିବା 28ଟି ରାଜ୍ୟ ଓ ତା'ର ରାଜଧାନୀ ସମ୍ପର୍କରେ। ନମ୍ବର 1ରେ ହେଲା ଓଡ଼ିଶା। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ନମ୍ବର 2ରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ। ନମ୍ବର 3ରେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର। ନମ୍ବର 4ରେ ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର। ନମ୍ବର 5ରେ ବିହାର। ବିହାରର ରାଜଧାନୀ ହେଉଛି ପଟନା। ନମ୍ବର 6ରେ ଛତିଶଗଡ଼। ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ନମ୍ବର 7ରେ ଗୋଆ। ଗୋଆର ରାଜଧାନୀ ହେଉଛି ପାନାଜୀ। ନମ୍ବର 8ରେ ଗୁଜରାଟ। ଗୁଜରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ନମ୍ବର 9ରେ ହରିୟାଣା। ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼। ନମ୍ବର 10ରେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା। ନମ୍ବର 11ରେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ନମ୍ବର 12ରେ କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ହେଉଛି ବେଙ୍ଗଲୋର। ନମ୍ବର 13ରେ କେରଳ। କେରଳର ରାଜଧାନୀ ହେଉଛି ଥିରୁଅନନ୍ତପୁରମ। ନମ୍ବର 14ରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ନମ୍ବର 15ରେ ମହାରାଷ୍ଟ୍ର। ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ। ନମ୍ବର 16ରେ ମଣିପୁର। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। ନମ୍ବର 17ରେ ମେଘାଳୟ। ମେଘାଳୟର ରାଜଧାନୀ ହେଉଛି ଶିଲଂ। ନମ୍ବର 18ରେ ମିଜୋରାମ। ମିଜୋରାମର ରାଜଧାନୀ ହେଉଛି ଅଜବଲ। ନମ୍ବର 19ରେ ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। ନମ୍ବର 20ରେ ପଞ୍ଜାବ। ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼। ନମ୍ବର 21ରେ ହେଲା ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ନମ୍ବର 22ରେ ସିକିମ। ସିକିମର ରାଜଧାନୀ ହେଉଛି ଗାଙ୍ଗଟକ। ନମ୍ବର 23ରେ ତାମିଲନାଡ଼ୁ। ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ। ନମ୍ବର 24ରେ ତେଲେଙ୍ଗାନା। ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। ନମ୍ବର 25ରେ ହେଲା ତ୍ରିପୁରା। ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା। ନମ୍ବର 26ରେ ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ। ନମ୍ବର 27ରେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜଧାନୀ ହେଲା ଦେହରାଦୁନ। ନମ୍ବର 28ରେ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ରାଜଧାନୀ ହେଲା କୋଲକାତା। ଏବେ ଆମେ ଜାଣିବା ଭାରତର 8ଟି କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ସମ୍ପର୍କରେ। ପ୍ରଥମେ ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଯାହାର ରାଜଧାନୀ ହେଲା ପୋର୍ଟ ବ୍ଲେୟର। ନମ୍ବର 2ରେ ହେଲା ଚଣ୍ଡିଗଡ଼। ଚଣ୍ଡିଗଡ଼ର ରାଜଧାନୀ ହେଲା ଚଣ୍ଡିଗଡ଼। ନମ୍ବର 3ରେ ହେଲା ଦାଦ୍ରା ନଗର ହାଭେଲି ଡାମନ ଓ ଡିଉ, ଯାହାର ରାଜଧାନୀ ହେଲା ଡାମନ। ନମ୍ବର 4ରେ ହେଲା ଦିଲ୍ଲୀ। ଦିଲ୍ଲୀର ରାଜଧାନୀ ହେଲା ଦିଲ୍ଲୀ। ନମ୍ବର 5ରେ ଜାମ୍ମୁ ଓ କାଶ୍ମୀର। ଜାମ୍ମୁ ଓ କାଶ୍ମୀରର ରାଜଧାନୀ ହେଲା ଶ୍ରୀନଗର ଏବଂ ଜାମ୍ମୁ। ନମ୍ବର 6ରେ ହେଲା ଲଦାଖ। ଲଦାଖର ରାଜଧାନୀ ହେଲା ଲେହ। ନମ୍ବର 7ରେ ହେଲା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀ ହେଲା କାବାରତୀ। ନମ୍ବର 8ରେ ହେଲା ପଣ୍ଡିଚେରୀ। ପଣ୍ଡିଚେରୀର ରାଜଧାନୀ ହେଲା ପୁଦୁଚେରୀ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।